ଏଇଟା ବିଶ୍ୱାସ ହେଉନି, ଏତେ କମ୍ ବୟସରେ ଯେଉଁଭଳି ଭାବରେ ଓଡ଼ିଆ ସିନେ ଜଗତକୁ, ଯେଉଁଭଳି ଭାବରେ ଓଡ଼ିଆ ଯିଏ ଓଡ଼ିଆ ଗୀତ ପ୍ରେମୀମାନଙ୍କୁ ଯେଉଁଭଳି ଭାବରେ ସେ ହିଟ୍ସ ଦେଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତକାର ହିସାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି, ଜଣେ 34 ବର୍ଷୀୟ ଆଜ୍ଞା ହ୍ୟୁମାନ ସାଗର, ସେ ଜଣେ କହିବାକୁ ଗଲେ ମାନବିକତାର ଉଦାହରଣ, ଭଲ ମଣିଷ, ଭଲ ଗୀତିକାର। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ପାଖରେ କୋଉଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତା ମୁଁ କାମନା କରୁଛି।
ସାନ ଭାଇ ସିଏ ଆମର ଓଡ଼ିଶାର ସଙ୍ଗୀତ ଜଗତରେ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ସୋଫିଆ ଆଲମଙ୍କର ପ୍ରତିକ୍ରିୟା ଆସୁଛି।
ଜୀବନ ଯୁଦ୍ଧରେ ସିଏ ଆଜି ହାରିଯିବେ, ଏକଥା ଆମେ କେବେ ଭାବିପାରୁନୁ। It is really shocking. ସମସ୍ତେ ଆଜି ବହୁତ ଦୁଃଖିତ ଯେ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଆମର ବହୁତ ବଡ଼ ଲସ୍ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ, କରିବୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଗୋଟେ ବହୁତ ପ୍ରମିସିଂ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସିଙ୍ଗର ଏବଂ ଏତେ କମ୍ ବୟସରେ ସେ ଯେତେ ଗୀତ ଗାଇକି, ଅସଂଖ୍ୟ ଗୀତ ଗାଇକି ଅସଂଖ୍ୟ ଶ୍ରୋତାମାନଙ୍କ ଭିତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ ଏବଂ ତାଙ୍କ ମନରେ ଗୋଟେ ଜାଗା ସୃଷ୍ଟି କରିଥିଲେ। ସେ ଜାଗା କେହି ନେଇପାରିବେନି। ତାଙ୍କ ସଙ୍ଗୀତ ସବୁଦିନ ପାଇଁ ଚିର ନମସ୍ୟ ଏବଂ ତାଙ୍କୁ ସମସ୍ତେ, ସବୁ ଫ୍ୟାନ୍ ମାନେ ତାଙ୍କ ସଙ୍ଗୀତ ମାଧ୍ୟମରେ ସବୁବେଳେ ମନେ ରଖିବେ, କାହିଁକିନା କଳାକାର କେବେ ମରେ ନାହିଁ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ପୁଣି ଥର ଗୋଟେ ଜନ୍ମ ଦିଅନ୍ତୁ ଏବଂ ଓଡ଼ିଶାର ଗୋଟେ କଳାକାର ଏତେ ନାଁ କରିଛି ଏବଂ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ହଉ ଏବଂ ପୁରା ସଙ୍ଗୀତ ଜଗତ, ଫିଲ୍ମ ଜଗତ, ଆମେ ସମସ୍ତେ ଅତ୍ୟନ୍ତ ଅତ୍ୟନ୍ତ ମର୍ମାହତ।
ତାଙ୍କ ସହିତ କେବେ ବି ଆପଣ ଶେଷ ଦେଖା ହେଇଥିଲା, କଥା ହେଇଥିଲେ?
ଅତି ମଞ୍ଚରେ ବହୁତ ହେଇ ଆମେ ପରଫର୍ମାନ୍ସ ହେଇଛି କେତେଟା ଜାଗାରେ। ସେ ଯେତେବେଳେ ନୂଆ ଭଏସ୍ ଅଫ୍ ଓଡ଼ିଶାରୁ ଆସିଥିଲେ ମଧ୍ୟ, ସେତେବେଳେ ମୁଁ ତ ତାଙ୍କଠୁ ସିନିୟର ଅଛି, ତେଣୁ ଦେଖା ହେଇଥିଲା ଏବଂ ତାଙ୍କର ଗୀତ ଗାଇବାର ଗୋଟେ ଅତ୍ୟନ୍ତ ନିଖୁଣ ଶୈଳୀ ଥିଲା, ଯେଉଁଟା ପ୍ଲେବ୍ୟାକ୍ ଓଡ଼ିଆ ସିଙ୍ଗିଂ ପାଇଁ ଗୋଟେ ଭଏସ୍ ଅଫ୍ ହିରୋ, ହିରୋ ପାଇଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଗୋଟେ ଯେଉଁ ଟ୍ୟାଲେଣ୍ଟ ଦରକାର, ସେଇଟା ତାଙ୍କ ପାଇଁ ପାଖରେ ଥିଲା ବୋଲିକି ସେ ଏତେ କମ୍ ବୟସରେ ଅସଂଖ୍ୟ ଫିଲ୍ମରେ ଗାଇଛନ୍ତି ଏବଂ ତାଙ୍କର ଏତେ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଥିଲା। ଏବଂ ସେଇଭଳିଆ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ନଥାଏ, କାହିଁକିନା ଗୀତ ବହୁତ ପ୍ରକାର ଗାଉଛନ୍ତି, କିନ୍ତୁ ଫିଲ୍ମ ସିଙ୍ଗିଂ ପାଇଁ ଯେଉଁ ଟ୍ୟାଲେଣ୍ଟଟା ଦରକାର, ଯେଉଁ ପ୍ରମିନେନ୍ସି, ଯେଉଁ ଗଳାରେ ଯେଉଁ ଜିନିଷ ଦରକାର, ହିରୋ ଭଏସ୍, ଯେଉଁ ଷ୍ଟାଇଲ୍, ଯେଉଁ ଭାବନା, ଯେଉଁ ଇମୋସନ୍, ସେଟାକୁ ସେ ଖୁବ୍ ସୁନ୍ଦର ଭାବରେ ଦେଖେଇ ପାରୁଥିଲେ ନିଜର ସଙ୍ଗୀତ ମାଧ୍ୟମରୁ। ତେଣୁ
ଖୋକା ଭାଇଙ୍କ ଶ୍ରାଦ୍ଧ ଦିବସ ସେଇ ଦିନ।
କିନ୍ତୁ ଆମେ ସେଇଆ ହିଁ ମନେ ପକାଉଥିଲେ, ଆମର ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଏଇଭଳିଆ ଦିନରେ ଆମେ ସେଇ ବି ଆଜି ଆମକୁ ଛାଡ଼ିକି ଏଇଠି ଚାଲି ଯାଇଛନ୍ତି। ହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବହୁତ ଦୁଃଖ ଦିନ। ଆମେ କେବେ ଭାବି ହିଁ ନଥିଲୁ, ଭାବିଥିଲୁ ଠିକ୍ ହେଇଯିବେ। ଏତେ କମ୍ ବୟସରେ, ଏତେ କମ୍ ଦିନ ପାଇଁ ଆମ ପାଖକୁ ଆସିଥିଲେ ସେ, ଏତେ ଟ୍ୟାଲେଣ୍ଟ, ଏତେ ଭଲ ଗାୟକ। ଭଗବାନ ତାଙ୍କର ପରିବାରକୁ ଟିକେ ଷ୍ଟ୍ରେନ୍ଥ ଦିଅନ୍ତୁ ଏତେ ଦୁଃଖ ସମୟରେ, ଆମର ଏତିକି ପ୍ରାର୍ଥନା। ଧନ୍ୟବାଦ।